ଜଣେ ମହିଳା ରୋଗୀଙ୍କୁ ଡେଟ୍ ଓଭର ଇଞ୍ଜେକ୍ସନ ଓ ମଲମ ଲଗାଇବାକୁ କେନ୍ଦ୍ର କରି ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଙ୍ଗଳେଶ୍ୱର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅଧୀନ ଜଳେଶ୍ୱରପୁର ଗ୍ରାମର ରତ୍ନାକର ଦାସଙ୍କ ସ୍ତ୍ରୀ ଆରତୀ ଦାସ ଘରେ ବିଜୁଳି ପଙ୍ଖାରେ ଧାନ ଉଡ଼ାଉଥିବା ବେଳେ ଅସାବଧାନତା ଯୋଗୁଁ ପଙ୍ଖାରେ ତାଙ୍କର ହାତ କଟିଯାଇଥିଲା। ତେବେ ତାଙ୍କ ସମ୍ପର୍କୀୟ ଆହତ ଆରତୀଙ୍କୁ ତୁରନ୍ତ ଲଙ୍ଗଳେଶ୍ୱର ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଷ୍ଟିଚ୍ ପକାଇବା ସହ ଡ୍ରେସିଂ କରାଇଥିଲେ। ତେବେ ଉକ୍ତ ରୋଗୀକୁ ଫାର୍ମାସିଷ୍ଟ ତପନ କୁମାର ଗିରିଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲର ସୁଇପର ପୂର୍ଣ୍ଣଚନ୍ଦ୍ର ଜେନା ଷ୍ଟିଚ୍ ପକାଇବା ସହ ବର୍ଷେ ତଳୁ ଡେଟ୍ ଓଭର କାଲୁଆ ଇଞ୍ଜେକ୍ସନ ଦିଆଯିବା ସହ ଡେଟ୍ ଓଭର ମଲମ ମଧ୍ୟ ଦିଆଯାଇଥିବା ଦେଖି ଅଭିଯୋଗ କରିବା ସହିତ ପାଟିତୁଣ୍ଡ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୁଇପର ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଜେନା ରୋଗୀକୁ କାଲୁଆ ଇଞ୍ଜେକ୍ସନ ଦେବାକୁ ନେଇ ଭଗବାନ ଭରସାରେ ଲଙ୍ଗଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ରୋଗୀଙ୍କ ଅବସ୍ଥା ବୋଲି ସାଧାରଣରେ ଚର୍ଚ୍ଚା ଜୋରେ ଧରିଛି।
କିଏ ଦେଲା କହ?
ହସ୍ପିଟାଲ ଜିନିଷ।
ତତେ ଦେଲା କିଏ? ତୁ ନିଜେ ଶୁଣ ମତେ, ତୁ ନିଜେ କାଢିଲୁ ନା ସାର୍ ଆସିକି ଦେଇଥିଲେ ତୋତେ?
କହ।
ଆରେ ସାର୍ ଯେ ମତେ କାଢିକି ଦେଇଥିଲେ।
ସାର୍ ଦେଲେ ତୋତେ?
ରଖିଛି।
ସାର୍ ଦେଲେ
ସାର୍ ଦେଇଥିଲେ ମେଡିସିନ।
ରହିଯା, ରହିଯା।
ଆଉ ମୁଁ ସେ ମୋ ମନମୁଖୀ ମୁଁ କାଢି ଆଣିକି କଣ ଲଗଉଛି?
ସାର୍ କହୁଛନ୍ତି ସିଏ ଦେଇନାହାନ୍ତି, ତୁ କହୁଛୁ
ସାର୍ ମାନେ ତାଙ୍କ ନାଁଟା କଣ? ସେ କେ ସାର୍, ତାଙ୍କ ନାଁଟା କଣ?
କିଏ? ଗିରି ସାର୍ ଦେଇଛନ୍ତି।
ଗିରି ସାର୍ ଦେଇଛନ୍ତି।
ସାର୍ ଦେଇଛନ୍ତି, ଶୁଣ ମୁଁ କହୁଛି।
ହଁ।
ସାର୍ ଯେ ଦିଅନ୍ତି, ଆମେ କଣ କରେ, ସେ ଯେ ଆମର ସରିଗଲେ କାଢି ଦିଅନ୍ତି, ଆମେ ସେଇନା ଲୋକଙ୍କୁ ଟ୍ରିଟମେଣ୍ଟ ଆମେ
ନା, କାଢି ମୋ କଥା ଶୁଣ, ଆଜି ତୋତେ ସାର୍ କାଢିକି ଦେଲେ କି?
ଆଜି କେନେ? ଆରେ ସେ ମେଡିସିନ ଆମର କାଢିକି ସାର୍ ଦେଇଛନ୍ତି, ଆମର ଗୋଟେ ସରିଯାଇଛି, ଗୋଟେ ଦେଇଛନ୍ତି।
ସାର୍ ଦେଇଥିବାରୁ ତୁ ଆଣିକି ରଖିଥିଲୁ।
ଆଉ ମୁଁ କିସ ମୋ ମନମୁଖୀ ମୁଁ କଣ ଆଣିକି ମୁଁ ରଖୁଛି?
ହଉ, ମେଡିସିନ କଣ ଏଇ ଜାଗାରେ ରହିବା ଜାଗା? ଏଇ ଜାଗା ଏଠି ଦେଖୁନାହାନ୍ତି ସାର୍, ଆପଣ ସିଆଡେ ବୁଲୁଛନ୍ତି। ଏଠି ଏକ୍ସପାରୀ କାଲୁଆ ଇଞ୍ଜେକ୍ସନଟା ଦେଖିଛନ୍ତି।
ଆଉ ସାର୍ ଆସି
ଆଉ ସେଇଟା ଆପଣ
ଦେଖିକି ଗଲେ, ଇଞ୍ଜେକ୍ସନଟା ଦେଖିବେନି ଆପଣ?
ଦେଖିବେ ନା, ଏକ୍ସପାରୀ ଇଏ ଏକ୍ସପାରୀ ସିଏ ଏକ୍ସପାରୀ।
ହଉ, ଠିକ ଅଛି, ଏବେ ତ କାଲୁଆ ଇଞ୍ଜେକ୍ସନଟା ତୁ ଦେଖିକି ଗଲୁ ନା?
ଗୋଟେ ବର୍ଷର କାଲୁଆ ଇଞ୍ଜେକ୍ସନ ଏକ୍ସପାରୀ।
ଗୋଟେ ବର୍ଷ ସାର୍ କାମ କରୁନାହିଁ।
21, 22, 23, 2 ବର୍ଷ ହେଲାଣି।
2 ବର୍ଷ ସାର୍ ଏକ୍ସପାୟାର।
ଏବେ ଆସିକି ଦେଖ। ଆଚ୍ଛା, ଇଞ୍ଜେକ୍ସନ ଦଉଛି ଏକ୍ସପାରୀ, ଆପଣ ଯାଇକି ଦେଖୁଛନ୍ତି।
ଦେଖୁଛନ୍ତି ଆପଣ ରଖିଛନ୍ତି କାହିଁକି ସେ ଇଞ୍ଜେକ୍ସନ?
ଆରେ ମୁଁ ରଖିବି ନାହିଁ ଏଗୁଡ଼ା, ସେ ଜାଣିପାରିନି।
ତାକୁ ଯେତେ ପଚାରିଲି କାଟୁଛି କେନ? ନାଇଁ, କାଲୁଆ ଇଞ୍ଜେକ୍ସନ ଦିଆହେଇଛି। ମୁଁ କହିଲି ଦେଖେ ସେଟା, ଦେଖିଲା ବେଳକୁ ଏକ୍ସପାରୀ। ମୁଁ ପଚାରିଲା, କହିଲେ ସାର୍ ଦେଖିକି ଗଲେ।
ମୂର୍ଖ ଦେଖୁଛ ନା, ତାକୁ କେତେ ଗାଳି ଦେଇଛି, ଆଉ କେତେ ଗାଳି ଦେଲେ ତାକୁ ହବ କୁହନ୍ତୁ? ଯେହେତୁ ଜାଣୁଛୁ ତାକୁ ମୁଁ କେତେ ଗାଳି।
ନାଇଁ, ଆପଣ ଯେତେବେଳେ ଆସିଲେ ସେଠିକି, ସେଠି ତାକୁ ଦେଖିକି କହିବା କଥା ଏଇ ଜିନିଷଟା ଦେ ବୋଲି। ସିଏ ତା
ଆରେ ଶୁଣ, ତୁମେ ଯେ କହୁଛ ଡ୍ରେସିଂଟା କଣ ଆଜି ନୂଆ ଅଛି?
ନାଇଁ, ମୁଁ ଡ୍ରେସିଂ କଥା କହୁନି, ମୁଁ ମେଡିସିନ କଥା କହୁଛି।
ସବୁବେଳେ କରୁଛି ସେ ଛୁଆ।
ମେଡିସିନ କଥା କହୁଛି।
ଡ୍ରେସିଂ କରିବା ପାଇଁ ତ ମନା କଲି କି? ମୁଁ ଡ୍ରେସିଂ କଥା କହୁନାହିଁ ଯେ ମେଡିସିନଟା ସିଏ ଦବ, ତାକୁ ପଢା ଆସେ?
ଶୁଣ ଛୁଆ।
ପଢା ଆସେ କି ତାକୁ? ପଢା ଆସେନି ତ ଆପଣ ତାକୁ କାଢିକି ଦିଅନ୍ତୁ ନା ଯେ ଏଇ ଜିନିଷଟାକୁ ଦେ ବୋଲି।
ଆରେ ସବୁବେଳେ ଡ୍ରେସିଂ ସେ କରୁଛି, ସିଏ କଣ କାଢିକି ମାନେ ଡ୍ରେସିଂ ତା ଇଞ୍ଜେକ୍ସନଟା ମାନେ କାଲୁଆ କରିକି ଦଉଛି, ଆଉ ମୁଁ କଣ ସବୁବେଳେ ଡ୍ରେସିଂଟା
ନା, ସେଇଟା ତାର ବି ଜାଣିବା ଦରକାର।
ଠିକ ଅଛି, ଏଇ ଯୋଉ ମେଡିସିନ ଅଛି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।